ଅପରାଜିତା ଷଡ଼ଙ୍ଗୀ ଏବଂ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ଭାଇରାଲ ହେଉଛି। ଏପଟେ ବିଜେପିର ଯିଏ ନେତା ଅଛନ୍ତି ଜୟନାରାୟଣ ମିଶ୍ର କହୁଛନ୍ତି ଯେ ନବୀନ ବାବୁ ଡ୍ରାମା କରୁଛନ୍ତି, କିନ୍ତୁ ସେପଟେ ସମାନ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ହସି ହସି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି। ଘଟଣା ବିଷୟରେ ମୁଁ କହିଦେଉଛି ଯେ ଭିଡ଼ିଓଟି ଜୋରଦାର ଭାଇରାଲ ହେଉଛି। ଘଟଣା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ବାହାଘର ହେଇଥିଲା। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଭୋଜିଭାତର ଆୟୋଜନ କରୁଥିଲେ। ନବୀନ ବାବୁ ପହଞ୍ଚିଲେ ଏବଂ ନବୀନ ବାବୁ ପହଞ୍ଚିଲା ପରେ ଅପରାଜିତା ଷଡ଼ଙ୍ଗୀ ନବୀନ ବାବୁଙ୍କୁ ପାଛୋଟି ନେଇଥିଲେ ଏବଂ ସେ ଭିଡ଼ିଓ ଏବେ ଜୋରଦାର ଭାଇରାଲ ହେଉଛି। ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି। ଏଇ ଜୟନାରାୟଣ ମିଶ୍ର କହିଲେ ଯେ ନବୀନ ବାବୁ ଯେଉଁ ବର୍ଦ୍ଧିତ ଦରମା ନେବେନି ବୋଲି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାହା ଏକ ଡ୍ରାମା। କେଭି ସିଂଦେଓ କହିଲେ ଯେ ଏହା ଏକ ରାଜନୈତିକ ଖେଳ। ଏବଂ ଆମେ ମଧ୍ୟ ଯେଉଁମାନେ ଖବରକାଗଜରେ ଅଛନ୍ତି, ଗଣମାଧ୍ୟମରେ ଅଛନ୍ତି, ସେ ଖବରକୁ ପ୍ରକାଶ କଲୁ। କିନ୍ତୁ ଏଠି ଆମେ ଯାହା ଦେଖିଲୁ, ଆମେ ଗୋଟିଏ କଥା କହିପାରିବୁ ଯେ କ୍ୟାମେରା ଆଗରେ କେବଳ ବିଜେପି ବିଜେଡ଼ି ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରି ଡ୍ରାମା କରନ୍ତି, ଭିତରେ ଭିତରେ ସେମାନଙ୍କର ସମ୍ପର୍କ ବହୁତ ଭଲ। ଏହି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଜେପି ଓଡ଼ିଶାରେ ବିରୋଧୀ ଦଳରେ ଥିଲା, ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଭାରତୀୟ ଜନତା ପାର୍ଟିର ନେତ୍ରୀ ଥିଲେ ଯିଏକି ବିଜୁ ଜନତା ଦଳ ସରକାର ବିପକ୍ଷରେ ପ୍ରେସମିଟ୍ କରି ଘନ ଘନ ବର୍ଷୁଥିଲେ ଏବଂ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସେତେବେଳେ ବିଜେପିରେ ଥିଲେ। ଆଉ କୌଣସି ଭାରତୀୟ ଜନତା ପାର୍ଟିର ନେତା ମୁହଁ ଖୋଲୁନଥିଲେ ବିଜେଡ଼ି ସରକାର ସମୟରେ ନବୀନ ବାବୁଙ୍କ ବିରୋଧରେ କହିବା ପାଇଁ। ଆରମ୍ଭ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଏବେ ଦେଖନ୍ତୁ ଅପରାଜିତା ଷଡ଼ଙ୍ଗୀ କେମିତି ନବୀନ ବାବୁଙ୍କ ହାତ ଧରି ତାଙ୍କୁ ନେଇକି ଯାଉଛନ୍ତି। ନବୀନ ବାବୁ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ଭୋଜିରେ ପହଞ୍ଚିଥିଲେ ବରମୁଣ୍ଡା ପଡ଼ିଆରେ ଏବଂ ସେ ଭିଡ଼ିଓ ଭାଇରାଲ ହେଉଛି। ଏପଟେ ଭାରତୀୟ ଜନତା ପାର୍ଟିର ନେତା ଅନେକ ଆରୋପ ପ୍ରତ୍ୟାରୋପ ଆକ୍ଷେପ ଲଗାଉଛନ୍ତି। କେବଳ ନବୀନ ବାବୁ ଯାଇଥିଲେ ସିଏ ନୁହଁ, ଯାହାଙ୍କୁ ନେଇ କୁହାଯାଉଛି ଯେ ପାଣ୍ଡିଆନ ସିନା ଏବେ ନାହାନ୍ତି, କେଉଁଠି ବାହାରେ ଅଛନ୍ତି, କିନ୍ତୁ ଯେଉଁ ଆଦିତ୍ୟ ମହାପାତ୍ରଙ୍କୁ ନେଇ ଆଲୋଚନା ହେଉଛି, ସିଏ ମଧ୍ୟ ଯାଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଅର୍ଥାତ୍ ନବୀନ ବାବୁ ଯାଇଥିଲେ ଏବଂ ପାଣ୍ଡିଆନଙ୍କର ଚଳନ୍ତି ପ୍ରତିମା ଏବେ ଯିଏ ଅଛନ୍ତି, ସବୁ କିଛି ମ୍ୟାନେଜ୍ କରୁଛନ୍ତି, ସିଏ ମଧ୍ୟ ଯାଇଥିବା କଥା କୁହାଯାଉଛି। ପ୍ରଶାନ୍ତ ଜଗଦେବ ଯିଏ ବିଜେଡ଼ି ଛାଡ଼ିଥିଲେ, ସିଏ ବି ସେଠି ଉପସ୍ଥିତ ଥିଲେ। ଅର୍ଥାତ୍ ଗୋଟିଏ କଥା ଫାଇନାଲ, ବିଜେପି ବିଜେଡ଼ି ବାହାରେ ଝଗଡ଼ା ଏବଂ ଆପଣ ଏଇ ଯେଉଁ କ୍ୟାମେରା ସାମ୍ନାରେ ବିଜେପି ବିଜେଡ଼ିର ଝଗଡ଼ା, କିନ୍ତୁ ଭିତରେ ଭିତରେ ଏମାନଙ୍କର ସମ୍ପର୍କ ବହୁତ ଭଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲା ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକଙ୍କର ଗୋଟିଏ ଫଟୋ ମଧ୍ୟ ଜୋରଦାର ଭାଇରାଲ ହେଇଥିଲା। ଏବେ ଅପରାଜିତା ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ଭାଇରାଲ ହେଉଛି। ଅର୍ଥାତ୍ ବିଜେପି ବିଜେଡ଼ି ସାଙ୍ଗ ହେଇକି ଅଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ବେଳେ ଏହା ପୁରା ପଦାରେ ପଡ଼ିଯିବ। ଯେଉଁ ଗୋଟିଏ ସିଟ୍ ଫାଙ୍କା ଅଛି, ଅର୍ଥାତ୍ ଯେଉଁ ଚାରୋଟି ସିଟ୍ ଫାଙ୍କା ହେବ, ଦୁଇଟା ବିଜେପିରୁ ଗୋଟିଏ ବିଜେଡ଼ିରୁ ଯିବା ସୁନିଶ୍ଚିତ। ଆଉ ଗୋଟିଏ ସିଟ୍ ଯେଉଁ ଫାଙ୍କା ଅଛି, ସେଥିରେ କିଏ ଯିବେ? କୁହାଯାଉଛି ଯେ ବିଜେପି ବିଜେଡ଼ି ପୁଣି ସାଙ୍ଗ ହେଇକି ପଠେଇବେ, ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଥିଲେ। ଏଇଥରକ ଏ ଦୁଇ ଦଳଙ୍କର ଗେମ୍ ପ୍ଲାନ୍ ଓଡ଼ିଶାବାସୀଙ୍କ ସାମ୍ନାରେ ପଡ଼ିଯିବ, ଯେଉଁଥିପାଇଁ ଇଏ ବିଜୟ ମହାପାତ୍ର କହୁଛନ୍ତି ଯେ 2026 ଗୁରୁତ୍ୱପୂର୍ଣ୍ଣ, ସେଇଠୁ ଓଡ଼ିଶାର ରାଜନୀତିର ମୋଡ଼ ବଦଳିବ। ଏ ଭିଡ଼ିଓ ମୁଁ ଆଶା କରୁଛି ଯେ ବିଜେପିର ନେତାମାନେ ମଧ୍ୟ ଦେଖୁଥିବେ ଏବଂ ବିଜେଡ଼ିର ନେତାମାନେ ମଧ୍ୟ ଦେଖୁଥିବେ। କେବଳ କ୍ୟାମେରା ସାମ୍ନାରେ ବାଡ଼ାବାଡ଼ି ଏବଂ ଭିତରେ ଏମାନଙ୍କର ଯେଉଁ ଭାବ, ସ୍ନେହ, ପ୍ରେମ, ତା ସ୍ପଷ୍ଟ କହିଦେଉଛି ଯେ ବିଜେପି ବିଜେଡ଼ି ୟାଙ୍କ ମନ ଭିତରେ ଉଭୟଙ୍କ ପ୍ରତି ପ୍ରଚୁର ଭଲ ପାଇବା ରହିଛି। ଏତେ ଗୁଡ଼ିଏ ନେତା ଆସିଥିବେ, ଭିଡ଼ିଓ କିନ୍ତୁ କାହାର ଭାଇରାଲ ହେଉଛି? ନବୀନ ବାବୁଙ୍କର, ଅପରାଜିତା ଷଡ଼ଙ୍ଗୀଙ୍କର। ଏ ଦୁଇ ଭିଡ଼ିଓ ଅପରାଜିତା ଷଡ଼ଙ୍ଗୀ ହସି ହସି ପାଛୋଟି ନେଉଛନ୍ତି। ନବୀନ ବାବୁ କୁଆଡ଼େ ଯାଆନ୍ତିନି, କିନ୍ତୁ ଦେଖନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କର ଯେଉଁ ବାହାଘର ଭୋଜିରେ ଯାଇଛନ୍ତି ଭୁବନେଶ୍ୱରର ସେ ସାଂସଦ। ଏ ଗୋଟିଏ କଥା କ୍ଲିଅର, ବିଜେପି ବିଜେଡ଼ି ମନ ଭିତରେ ୟାଙ୍କର ଗଭୀର ପ୍ରେମ, କ୍ୟାମେରା ସାମ୍ନାରେ ବାଡ଼ାବାଡ଼ି।